ଷ୍ଟମ୍ପ ଭାଙ୍ଗି ଉଡ଼ାଇଲେ ୱେଷ୍ଟଇଣ୍ଡିଜ୍ ଖେଳାଳି, ଯାହା ଦେଖି କାବା ହୋଇ ଚାହିଁ ରହିଲେ ଅଜିଙ୍କ୍ୟ ରାହାଣେ। ବାସ୍ତବରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଗତକାଲିଠାରୁ ଆରମ୍ଭ ହୋଇସାରିଛି, ଯାହାର ପ୍ରଥମ ଦିନର ଶେଷ ସୁଦ୍ଧା ଭାରତ ତାର ଚାରିଗୋଟି ୱିକେଟ୍ ହରାଇ 288 ରନ୍ ସଂଗ୍ରହ କରିଛି। କିନ୍ତୁ ଏହିସବୁ ମଧ୍ୟରେ ପାରିର 50ତମ ଓଭରରେ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖି ଅଜିଙ୍କ୍ୟ ରାହାଣେ କାବା ହୋଇ ଚାହିଁ ରହିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ୱେଷ୍ଟଇଣ୍ଡିଜ୍ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା, ଯାହାପରେ ଅଧିନାୟକ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ମିଶି ପାରିର ଆରମ୍ଭ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଥମ ମ୍ୟାଚ୍ ପରି ଏଥର ମଧ୍ୟ ଦୁହେଁ ମିଶି ପାରିକୁ ଭଲ ଆରମ୍ଭ ଦେଇଥିଲେ ଏବଂ ଶତକୀୟ ପାର୍ଟନରସିପ୍ କରି ଉଭୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। କିନ୍ତୁ ଏହିସବୁ ମଧ୍ୟରେ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଅଜିଙ୍କ୍ୟ ରାହାଣେ 36ଟି ବଲ୍ର ସାମ୍ନା କରି 8 ରନ୍ କରି ଖେଳୁଥିଲେ ଏବଂ ସେହି ସମୟରେ ପାରିର 50ତମ ଓଭର ପକାଉଥିବା ସାନନ ଗାବ୍ରିଏଲ ଷ୍ଟମ୍ପ ସିଧାରେ ଏକ ଦ୍ରୁତ ଗତିର ବଲ୍ ପକାଇଥିଲେ। ଏହାପରେ ଅଜିଙ୍କ୍ୟ ରାହାଣେ ଏହି ବଲ୍ଟିକୁ ଖେଳିବାରେ ବିଫଳ ହୋଇଥିଲେ, ଯାହାଫଳରେ ବଲ୍ଟି ଷ୍ଟମ୍ପରେ ବାଜି ଷ୍ଟମ୍ପଟି ପଛକୁ ଉଡ଼ିବାରେ ଲାଗିଥିଲା। ଏପରି ଆଉଟ୍ ହେବା ପରେ ନିଜେ ଅଜିଙ୍କ୍ୟ ରାହାଣେ ମଧ୍ୟ ବିଶ୍ୱାସ କରିପାରୁନଥିଲେ। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଭାରତର ଚତୁର୍ଥ ୱିକେଟ୍ ନେଇ ଉତ୍ସାହର ସହ ସେଲିବ୍ରେଟ୍ କରିଥିଲେ।